अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରିୟା ଏବେ ବିଡିଓ ଭାବରେ ଜଏନ୍ କରିଛନ୍ତି, ଆଉ ସେଠି ତାଙ୍କୁ welcome କରିବା ପାଇଁ କେତେ ଆରେଞ୍ଜମେଣ୍ଟ ହେଇଥିବ। ସେସବୁ ସରିଲେ ସିନା ସେ ଆସିବେ।
କିନ୍ତୁ ଏତେ ସମୟ? ଆରେ, ତାଙ୍କ ଦୁଇ ଜଣଙ୍କୁ ଅପେକ୍ଷା କରି କରି ମୋ ଆଖି ଥକି ଗଲାଣି। ପ୍ରିୟାକୁ ବିଡ଼ିଓ ଭାବେ ଦେଖିବା ପାଇଁ ମନଟା ଖାଲି ଛଟପଟ ହେଉଛି। ବୁଝିଲୁ ଅମିତା, ବୋହୂ ମୋର ବିଡ଼ିଓ, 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 ସେଇଟା ବି ଆମ ବ୍ଲକର। ଭବାନୀ ବଦଳରେ ବିଷ୍ଣୁ ସହିତ ମୁଁ ଚାଲି ଯାଇଥିଲେ ଭଲ ହେଇଥାନ୍ତା। ପ୍ରିୟାକୁ ସାଥୀ ନେଇ କେତେବେଳୁ ମୁଁ ଚାଲି ଆସିଥାନ୍ତି, ଆମକୁ ଆଉ ଏତେ ଅପେକ୍ଷା କରିବାକୁ ପଡ଼ିନଥାନ୍ତା। ବୁଝିଲୁ ଅମିତା, ବୋହୂ ମୋର ଏଯାଏଁ ଆସିନି ବୋଲି ଗୋଟାଏ ଗୋଟାଏ ମିନିଟ୍ ମୋତେ ଗୋଟାଏ ଗୋଟାଏ ଘଣ୍ଟା ଭଳି ଲାଗୁଛି। ସମୟ ଜମାରୁ କଟୁନି।
ଆଚ୍ଛା, ଠିକ୍ ଅଛି ବାବା, ତମେ ସମୟ କାଟିବା ପାଇଁ ସେ ପିଲାକୁ ସେଠୁ ବିଦା କରିଦିଅ ଆଉ ନିଜେ ଯାଇକି ଫୁଲରେ welcome ଲେଖ।
ହଁ, ଏଇଟା ବଢ଼ିଆ କଥା। ଯାଉଛି।
ଓହୋ, ସମସ୍ତେ ଏତେ ଖୁସି କ'ଣ ପାଇଁ ହଉଛନ୍ତି ମୁଁ ନିଜେ ବି ଜାଣିପାରୁନି। ସତେ ଯେମିତି ପ୍ରିୟା ବିଡିଓ ନୁହେଁ, ପ୍ରଧାନମନ୍ତ୍ରୀ ହେଇଯାଇଛି।
ତୁ ବୁଝେଇଲେ ସେ ବୁଝିବ ଆଉ ତୋ କଥାରେ ମତେ ଏଠୁ ମୁକୁଳେଇବ। ଯଦି ତାର ମତେ ମୁକୁଳେଇବାର ଥାନ୍ତା, ତାହେଲେ କେତେବେଳୁ ମୁକୁଳେଇ ସାରନ୍ତାଣି। ସତ କଥା ହେଲା, ସେ ମୋ ପାଖରୁ ପ୍ରତିଶୋଧ ନେବା ପାଇଁ ଚାହୁଁଛି, ଆଉ ଏତେ ଦିନ ପରେ ତାକୁ ଯେତେବେଳେ ମୌକା ମିଳିଛି, ଏ ମୌକାକୁ ସେ ହାତ ଛଡ଼ା କରିବ କେମିତି?
ମାମା ପ୍ରିୟାଙ୍କ ବିଷୟରେ ଯାହା ସବୁ କହିଲେ ସେଇଟା କ'ଣ ସତ? ନାଇଁ ନାଇଁ, ମୁଁ ଇଏ ପ୍ରିୟାଙ୍କ ବିଷୟରେ କ'ଣ ଭାବୁଛି? ନାଇଁ, ମୋ ପ୍ରିୟା ସେମିତି ନୁହନ୍ତି। ମୋ ପ୍ରିୟା ସେମିତି କେବେ ବି କରିପାରିବେନି। ମୁଁ ସିଓର ମାମା ପ୍ରିୟାଙ୍କୁ ଭୁଲ ବୁଝିଛନ୍ତି। ମୁଁ ଗୋଟେ କାମ କରେ, ମୁଁ ପ୍ରିୟାଙ୍କୁ ଫୋନ୍ କରି କଥା ହେଇଯାଏ।
ତମେ ଗୋଟେ କାମ କର, ଜଲ୍ଦି ଯାଇ ଫାଇଲ୍ ନେଇକି ଆସ। ଆଉ ତା ଭିତରେ ୟା ପରର ପ୍ରୋସିଜର ବିଷୟରେ ମୁଁ ଆମ ସିନିୟରଙ୍କ ସହିତ କଥା ହେଇଯିବି। ଆଉ ଯେତେ ଶୀଘ୍ର ହେବ ଆମେ ପୋଲିସ ଷ୍ଟେସନ ଯିବା।
Okay madam.
ଚାଲ।
ପ୍ରିୟା ଫୋନ୍ ଉଠାଉନାହାନ୍ତି। ପ୍ରିୟା ବୋଧେ ତାଙ୍କ ଅଫିସ୍ କାମରେ ବିଜି ଥିବେ, ସେଇଥିପାଇଁ ଫୋନ୍ ଉଠାଇ ପାରୁନାହାନ୍ତି। ଆଜି ତାଙ୍କ ଚାକିରିରେ ପ୍ରଥମ ଦିନ ନା, ସେଇଥିପାଇଁ ତାଙ୍କ ଷ୍ଟାଫ୍ ଆଉ ଅନ୍ୟ ଲୋକମାନେ ତାଙ୍କ ଚାରିପାଖରେ ଘେରି ରହିଥିବେ। ତାଙ୍କ ଘର ଲୋକ ବି ପ୍ରିୟାଙ୍କୁ ଅପେକ୍ଷା କରିଛନ୍ତି। ହଁ, ମୁଁ ଗୋଟେ କାମ କରେ, ପ୍ରିୟାଙ୍କୁ ମେସେଜ୍ କରିଦିଏ ଆଉ ତାଙ୍କୁ କହିଦେବି କି ସିଏ ଆମ ଘରକୁ ଆସିକି ମୋତେ ଦେଖା କରିଦିଅନ୍ତୁ, ଆଉ ଏ କଥାଟା ଆମ ଘରେ ବି ଜଣେଇଦିଏ। ସେଇଟା ହିଁ ଠିକ୍ ହେବ। ଅଫିସ୍ କାମ ସରିଲେ ସିଧା ଆମ ଘରକୁ ଚାଲି ଆସିବ। ସମସ୍ତେ ଅପେକ୍ଷାରେ ଅଛନ୍ତି, ମୁଁ ବି ଅପେକ୍ଷା କରିଛି।
ମୁଁ ଏବେ ପ୍ରୁଫ୍ ସହିତ ଇନ୍ସପେକ୍ଟର ଅଭିନବ ତ୍ରିପାଠୀକୁ ଦେଖା କରିବା ଆଉ ମାମାଙ୍କୁ ସେଠୁ ମୁକୁଳେଇବାର ସମୟ ଆସିଗଲା। ମୁଁ ଆସୁଛି Mister Abhinav Tripathi, just wait.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।